ପାରାଦୀପ ରାଜ୍ୟ ରାଜପଥରେ ଘଟିଛି ଏକ ଭୟାବହ ସଡ଼କ ଦୁର୍ଘଟଣା। ସ୍କର୍ପିଓ ଓ ମାରୁତି ସ୍ୱିଫ୍ଟ ଡିଜାୟାର ମଧ୍ୟରେ ଘଟିଥିବା ଏହି ଧକ୍କାରେ କିଛି ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, କଟକ ଜିଲ୍ଲା କିଶୋରନଗର ଥାନା ଅଧୀନସ୍ଥ ରାମକମରପୁର ଅଞ୍ଚଳରେ କଟକ-ପାରାଦୀପ ରାଜ୍ୟ ରାଜପଥ ପାର୍ଶ୍ୱରେ OD 02 A 1781 ନମ୍ବରର ଏକ ସ୍କର୍ପିଓ ଗାଡ଼ି କଟକ ଅଭିମୁଖେ ଛିଡ଼ା ହୋଇ ରହିଥିଲା। ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା OD 02 S 3355 ନମ୍ବରର ମାରୁତି ସ୍ୱିଫ୍ଟ ଡିଜାୟାର ଗାଡ଼ି ନିୟନ୍ତ୍ରଣ ହରାଇ ଛିଡ଼ାଥିବା ସ୍କର୍ପିଓକୁ ଧକ୍କା ଦେଇଥିଲା। ଧକ୍କା ପରେ ସ୍ୱିଫ୍ଟ ଡିଜାୟାର ଗାଡ଼ିଟି ପିଟି ହୋଇ ରାସ୍ତା ପାର୍ଶ୍ୱରେ ଥିବା ଗଛରେ ଅଟକି ରହିଯାଇଥିଲା। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଧାଇଁ ଆସି ସ୍ୱିଫ୍ଟ ଡିଜାୟାର ଗାଡ଼ିରେ ଥିବା 5 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କ ମଧ୍ୟରୁ କିଛିଙ୍କ ଅବସ୍ଥା ଗୁରୁତର ଥିବାରୁ ତୁରନ୍ତ 108 ଆମ୍ବୁଲାନ୍ସ ସାହାଯ୍ୟରେ କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଯାଇଥିଲା। ଖବର ପାଇ କିଶୋରନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅତିରିକ୍ତ ଗତି ଓ ଅସାବଧାନତା ଦୁର୍ଘଟଣାର କାରଣ ହୋଇଥିବା ସନ୍ଦେହ କରାଯାଇଛି। କଟକ ସଦରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।